ତ ଦେଖନ୍ତୁ, ମଙ୍ଗଳା ଯେଉଁ ମାଗୁଣି କରିବାକୁ ଯିବେ, ଏଇଟା ମୟୂର ଚୁଡ଼ିରେ ତାଙ୍କର ଟୋଟାଲ ଏଇଟା ଚଅଁର ତିଆରି ହେଉଛି, ଚଅଁର ତିଆରି ହେଉଛି। ଇଏ ଟୋଟାଲ ମୟୂର ପରରେ ତିଆରି, ଟୋଟାଲ ମୟୂର ପର ମାଆଙ୍କର ଚଅଁର ତିଆରି ହେଉଛି। ତାକୁ ହିଁ ଧରିକି ସିଏ ଟୋଟାଲ ମାଗୁଣି କରିବେ, ଯାହାକି ମଙ୍ଗଳା ଉପରେ ରହିବେ, ଶୂନ୍ୟରେ ରହିବେ। ଏଇଟା ବର୍ତ୍ତମାନ ଟୋଟାଲ ତିଆରି ଚାଲିଛି। ଛିଣ୍ଡି ଛାଡ଼ି ଯାଇଥିଲା, ତାକୁ ଆଜ୍ଞା ଠିକ୍ ଠାକ୍ ହେଉଛି, କାହିଁକିନା ଆମର ଗାଁଟା ଆଜି ଟୋଟାଲ ବୁଲା ହେବ। ସୋ ଆପଣ ଭିଡ଼ିଓଟାକୁ ଦେଖିବେ ଆଉ ଏନ୍ଜୟ କରିବେ। ଦେଖନ୍ତୁ, ଟୋଟାଲ ମାଆଙ୍କ ପତାକା ଫତାକା ଲାଗି ପୁରା ରେଡ଼ି ହେଇଗଲାଣି। ଛୋଟ ଛୁଆ ବି ଅଛନ୍ତି ଆମ ସେଥିରେ, ମାଆଙ୍କ ସହ ମାଗୁଣି କରିବାକୁ ଯାଇପାରିବେ। ଖରା ତ ଜୋର ହେଲାଣି, ତଥାପି ଆମେ ମାଗୁଣି କରିବାକୁ ଯିବୁ। ତ ଆପଣ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମାଆଙ୍କ ଚୂଡ଼ ରେଡ଼ି ହେଇଯାଇଛି। ଦେଖ, ମୁଁ ଧରିକି ମନ୍ଦିରକୁ ନେଉଛି, ଦେଖ।
କୋଉଠି ଶୋଇଛ?
ହାତ ମାର ଦେଖ କୋଉଠି ଶୋଇଛି।
ଜରିରେ କାଇଁ ପୁରଉଛୁ? ଏ ସିଆଡ଼େ
ଜରିରେ ପୁରେଇଲେ ମୁଁ କାଢି।
ହଁ, ମାଗିକି ରଖ, ଭାଙ୍ଗି ଲୋଟା ସେ ନହେଲେ ପଦା ଥାଉ, କଣ ଅଛି?
ମାଗୁଣି ମାଗୁଣିକି। ସୋ ଫ୍ରେଣ୍ଡ, ଆମେ ଏବେ ଫାଇନାଲି ମାଗୁଣିକି ବାହାରିଲୁଣୁ ମଙ୍ଗଳାଙ୍କ ସାଥିରେ ଆଉ ହନୁମାନଙ୍କ ସାଥିରେ। ମୋ ବ୍ୟାକ୍ ସାଇଡ଼୍ରେ ହନୁମାନ ଆସୁଛନ୍ତି ଚାଲିକି, ଦେଖନ୍ତୁ। ଘଣ୍ଟ ଫଣ୍ଟ ସବୁ ନେଇଛୁ। ସୋ ଆମେ ଏବେ ମାଗୁଣିକି ବାହାରି ଗଲୁଣୁ। ବାକି ମୁଁ ସବୁ ଆପଣଙ୍କୁ ଧୀରେ ଧୀରେ କ'ଣ ମାଗୁଣି ହେବ ନ ହେବ। ଅଲଗା ଅଲଗା ଗାଁରେ ମାଆଙ୍କର ସେବା କିପରି ହେଉଛି ଦେଖନ୍ତୁ। ଏଠି ଗୋଡ଼ ଧୁଆ ହେଲା। ମାଆଙ୍କ ସେବା ଏମିତି ପ୍ରତ୍ୟେକ ଘରେ ମାଆଙ୍କ ସେବା ଏମିତି ଚାଲିବ। ଏଇଟା ମୁଁ ଟୋଟାଲ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ଦେଖିବେ। ପ୍ରତ୍ୟେକ ଗାଁରେ ମାଆଙ୍କ ଘରେ ଏମିତି ହିଁ ସେବା ମିଳିବ। ପଣା, ମାଆଙ୍କର ପଣା। ମାଆଙ୍କର ଏଇ ଯେଉଁ ମାଗୁଣି ବହୁତ ନିଆରା, ବହୁତ ମଜା ଲାଗେ। ତେଣୁକରି ଆମେ ଟୋଟାଲ ଗାଁ ଗହଳି ଭିତରେ ଟୋଟାଲ ଆମେ ମାଗୁଣି କରୁଛୁ। ଆଉ ଖରା ବି ଜୋରେ, ଖାଲି ପାଦରେ ଟୋଟାଲ ଗାଁରେ ଦେଖୁଛନ୍ତି ଆପଣ, ଭିଡ଼ିଓରେ ଦେଖିବେ, ଘରେ ଘରେ ମା ଯାଇକି ତାଙ୍କୁ କ'ଣ ଅସୁବିଧା ସୁବିଧା ଟୋଟାଲି ମାଗୁଣିରେ ଜଣେଇବେ। ତାପରେ କାଲି ସଂକ୍ରାନ୍ତିରେ ସବୁ ଲୋକ ଆସିବେ। ତ ଆପଣ କେବଳ ଏନ୍ଜୟ କରନ୍ତୁ, କେମିତି କ'ଣ ମାଗୁଣି ହେଉଛି, ଲୋକ କେମିତି ମାଆଙ୍କ ପାଦ ଧୋଉଛନ୍ତି, ଟୋଟାଲ ଗାଁରେ କେମିତି କେମିତି ବୁଲି ବୁଲି ମା ମାଗୁଣି କରୁଛନ୍ତି, ସେଇଟା ଦେଖିବେ। ପୁରା ମଙ୍ଗଳା ଆଉ ହନୁମାନ ଦୁଇଟା ଠାକୁର ହିଁ ବର୍ତ୍ତମାନ ଯାଉଛନ୍ତି। ଟୋଟାଲ ଖାଲି ପାଦ, ଏ ଖରା, ପାଦ ପୋଡ଼ିଗଲା ଖରା। ଲୋକ ପ୍ରବଳ ଦେଖୁଛନ୍ତି, ମାଆଙ୍କ ଅପେକ୍ଷାରେ ପ୍ରବଳ ଲୋକ ଥିଲେ। ଦେଖନ୍ତୁ, ଠାକୁରଙ୍କ ପ୍ରତି ଲୋକଙ୍କର କେତେ ଧ୍ୟାନ। 2 ବର୍ଷ ହେଲାଣି ଠାକୁର ଆସିନଥିଲେ, ଏ ବର୍ଷ ଠାକୁର ଆସିଛନ୍ତି, କେତେ ଲୋକ ଦେଖୁଛନ୍ତି। ଏ ଭିଡ଼ିଓ ଆପଣ ଟୋଟାଲ ଦେଖନ୍ତୁ, ଆପଣଙ୍କର ବି କିଛି ଯଦି ହେବ ପୁଣ୍ୟ ହେବ। ଇଏ ଆମର ମାଗୁଣି ଭାଇ ପଇସା କଲେକ୍ସନ୍ ବି କରୁଛନ୍ତି।
2 ବର୍ଷ ପରେ ମାଗୁଣି ହେଉଛି, ପ୍ରାୟ ଲୋକ ବି କେହି ଜାଣିପାରୁନାହାନ୍ତି। ତ ଜଣେ ବୁଢ଼ୀ ମା ତାଙ୍କ ଘରେ ଦେଖିଲା ଯେ ଠାକୁର ଆଉ ଏଠି ଛିଡ଼ା ହେଲେ ନାହିଁ, ପଳେଇ ଯାଉଛନ୍ତି ବୋଲିକି। ତ ସେ ପଛରୁ ଆସିକି ଦେଖିଲା ଯେ ମା ଯାଉଛନ୍ତି ବୋଲିକି। ଦେଖନ୍ତୁ, ଏ ସେ ବୁଢ଼ୀ ଆଉଛି ପାଣି ନେଇକି, ଦେଖନ୍ତୁ, ଦେଖୁଛନ୍ତି। ତ ତାଙ୍କର ଇଚ୍ଛା, 2 ବର୍ଷ ହେଲାଣି ଠାକୁର ଆସୁନାହାନ୍ତି, ତ କେହି ବି ଲୋକ ଜାଣିପାରୁନାହାନ୍ତି। ତ ସେ ଲୋକ ଆସୁଛି, ଦେଖ, ବୁଢ଼ୀ ଆଉଛି, ଠାକୁରଙ୍କୁ ପାଣି ଦେବେ, ଠାକୁରଙ୍କୁ ପିଇବେ। କେହି ଜାଣିନଥିଲେ। ଦେଖନ୍ତୁ, ପେଇ ଦିଅ, ପେଇ ଦିଅ, ମାଙ୍କୁ ପେଇ ଦିଅ। ପୁରା ପିଚୁ ରୋଡ଼, ପିଚୁ ରୋଡ଼ ପୁରା ତାତି ଯାଇଛି। ଦେଖନ୍ତୁ, ଆମେ ତାରି ଦେହରେ ଚାଲି ଚାଲି ଯାଉଛୁ, ଠାକୁର ବି ଚାଲି ଚାଲି ଯାଉଛନ୍ତି। ତ ଠାକୁରଙ୍କ ସହ ବୁଲିବା ମଜା କିଛି ଅଲଗା। ଖରାରେ ହଉ, ଗୋଡ଼ ତାତି ଯାଉ, କିନ୍ତୁ ବଢ଼ିଆ ଲାଗୁଛି ବୁଲିବାକୁ। ପାଖାପାଖି 2-3 କିଲୋମିଟର ପାଖାପାଖି ଆମେ ଆସିଗଲୁଣୁ। ଏବେ ଆଉ ଗୋଟେ ଗାଁରେ ଆମେ ପ୍ରବେଶ କରିବୁ, ଦେଖିବେ, ଦେଖନ୍ତୁ। ମାଗୁଣି ଟୋଟାଲ ଶେଷ ହେଇଯାଇଛି। ଏବେ ଆମେ ଯାଉଛୁ, ମନ୍ଦିରକୁ ଫେରିକି ଯାଉଛୁ। ଠାକୁର ବି ଆଗରେ ଯାଉଛନ୍ତି, ଦେଖନ୍ତୁ। ସୋ ଫ୍ରେଣ୍ଡ, ଠାକୁର ଏବେ ମନ୍ଦିରକୁ ବାହୁଡ଼ିଲେ।